ଚିନ୍ତାରୁ ମୁକ୍ତି ପାଇବାର ଉପାୟ ଭାଗ 68। ଓଲଟା କଥାକୁ ସଜାଡ଼ିବା। ସୁରଦାସ, ମିଲ୍ଟନ ଅନ୍ଧ ଥିଲେ, କିନ୍ତୁ ସେମାନେ ନିଜ ଅନ୍ଧ ଅବସ୍ଥାର ସଦୁପଯୋଗ କଲେ। ଅନ୍ତରର ଆଖି ଖୋଲିଦେଲେ ଏବଂ ବଡ଼ କବି ହୋଇପାରିଲେ। କର୍ଣ୍ଣ ଏବଂ ଯୀଶୁ ଉଚ୍ଚକୂଳରେ ଜନ୍ମ ହୋଇନଥିଲେ। ଅଷ୍ଟବକ୍ର, ଚାଣକ୍ୟ ଓ ସୁକରାତଙ୍କଠାରେ ଶାରୀରିକ ସୌଷ୍ଠବର ଅଭାବ ଥିଲା। ଧ୍ରୁବ, କୃଷ୍ଣ ଓ ବୁଦ୍ଧ ସମ୍ପର୍କୀୟ ବ୍ୟକ୍ତିଙ୍କ ପ୍ରେମରୁ ବଞ୍ଚିତ ହୋଇଥିଲେ। ଅଥଚ ଏହି ମହାପୁରୁଷଗଣ ଏହି ଦୁର୍ବଳତା ଏବଂ ସାମାଜିକ ପ୍ରତିକୂଳ ଅବସ୍ଥା ନେଇ କେବେ ଚିନ୍ତାଗ୍ରସ୍ତ ହୋଇନଥିଲେ। ସେମାନେ କେତେ କଷ୍ଟ ଭୋଗ କରିଥିଲେ, ପ୍ରତିକୂଳ ଅବସ୍ଥାର ସମ୍ମୁଖୀନ ହୋଇଥିଲେ, ତଥାପି ସେମାନେ ଦୃଢ଼ ରହି ଆତ୍ମଶକ୍ତି ଓ ସତତ ଚେଷ୍ଟା ଦ୍ୱାରା ଚିନ୍ତା ଓ ନିରାଶାକୁ ପାଖକୁ ଆସିବା ପାଇଁ ଦେଉନଥିଲେ। କଷ୍ଟଦାୟକ ପରିସ୍ଥିତିରେ ଥାଇ ସୁଦ୍ଧା ସେମାନେ ମହାନ ହୋଇପାରିଥିଲେ। କ୍ରମଶଃ ଆଗାମୀ ଭାଗରେ ଆହୁରି ଆଗକୁ। ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ଓ ଇନଷ୍ଟାଗ୍ରାମ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।